କ୍ଷୀରରେ ବିଷାକ୍ତ ଥିବା ଆଶଙ୍କା କରି 50ରୁ ଉର୍ଦ୍ଧ୍ୱ ମେଡିକାଲରେ ଚିକିତ୍ସିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 12 ଡଙ୍ଗରୀ ସାହିରେ 14 ଶିଶୁ ସହ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୋଟିଏ ଗାଈର କ୍ଷୀର ପିଇଥିଲେ। ଉକ୍ତ ଗାଈର ମାଲିକ ହେଲେ ସୁଶାନ୍ତ ରାୟ। କ୍ଷୀର ପିଇବା ପରେ ଗ୍ରାମବାସୀ ଜାଣିପାରିଥିଲେ ଯେ ସେହି ଗାଈକୁ ଗୋଟିଏ ପାଗଳା କୁକୁର କାମୁଡ଼ି ଦେଇଥିଲା। ପରେ ଉକ୍ତ ଗାଈଟିର ମୃତ୍ୟୁ ଘଟିଥିଲା। ତେବେ ଗାଈ କ୍ଷୀର ବିଷାକ୍ତ ହୋଇଥିବା ଆଶଙ୍କା କରି ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ। ଡଙ୍ଗରିଗୁଡ଼ା ଗ୍ରାମବାସୀ ପରେ କୌଣସି ରୋଗ ହେବା ଓ ଦେହରେ ବିଷକ୍ରିୟ ହେବା ଆଶଙ୍କା କରି 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା କରାଇ ଟୀକା ଗ୍ରହଣ କରିଛନ୍ତି। କିଛି ବ୍ୟକ୍ତି ଟୀକା ନେଇ ସାରିଥିବା ବେଳେ କିଛି ବ୍ୟକ୍ତି ଏବେ ବି ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।